ଯେତେ ଦିନ ଆପଣଙ୍କୁ ଡାକି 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 ଆସିଲି, ସାନ୍ନିଧ୍ୟ ଲାଭ କରିଲି, ସେ କଥା ଯେ ଅନୁଭବୀ ସେ ଜାଣିପାରୁଥିବ। ତେଣୁ ହେ ଲୀଳାମୟ, ଏ ବାର୍ଦ୍ଧକ୍ୟ ବୟସରେ ମୁଁ ଆପଣଙ୍କୁ ଗୋଟିଏ ମାତ୍ର ପ୍ରାର୍ଥନା।
ଆଚ୍ଛା।
ମାଧବ ହେ ମାଧବ, ମାଧବ ହେ ମାଧବ। କହୁଛି ମାଧବ, ଯେତେବେଳେ ମୋର ପରିଣତ ବୟସ ଅନ୍ତିମ ସମୟ ଆସି ପହଞ୍ଚିଯିବ, ମୁଁ ମୃତ୍ୟୁ ମୁଖରେ ଶଯ୍ୟାରେ ପଡ଼ିଥିବି, ସେତିକି ବେଳେ କଥା ମୁଁ ପ୍ରଭୁ ଆପଣଙ୍କୁ କହୁଛି, ଏ ଜନ୍ମରେ ଆପଣ ମୋ ଡାକ ନ ଶୁଣିଲେ ନାହିଁ। ଯେତେବେଳେ ମୋର ଅନ୍ତିମ ସମୟ ଆସିବ, ମୁଁ ମୃତ୍ୟୁ ଶଯ୍ୟାରେ ପଡ଼ିଥିବି, ମୋ ପୁଅ ଭାଗବତ ପଢୁଥିବ, ଝିଅ ବସି ଗୀତା ଗାଉଥିବ। ଆତ୍ମୀୟ ସ୍ୱଜନ ବେରିଥିବେ, ପ୍ରଭୁ ମୋ ପିଣ୍ଡୁ ପ୍ରାଣ ପକ୍ଷୀ ଉଡ଼ିଯିବ। ଯେତେବେଳେ ମୋର ଅନ୍ତିମ ସମୟ ପହଞ୍ଚିବ, ଜ୍ଞାତି ଗୋତ୍ର ମତେ ବେହିକି ପଶିଥିବେ, କିଏ ଗୀତା ପଢୁଥିବ, କିଏ ଭାଗବତ ପାଠ କରୁଥିବ, କେମିତି ପିଣ୍ଡରୁ ତାଙ୍କର ପ୍ରାଣ ଚାଲିଯାଏ ବୋଲି ନାଇଁ। ଆଉ ହବ କଣ? କହିଲା, କିଏ ଦେଉଥିବ ତୁଣ୍ଡରେ, କିଏ ଦେବ ଗଙ୍ଗା
ହଁ, ସେ ଏଠି ଗାଉଛନ୍ତି ବା। ସେ ବା ପାକୁଆ ବା ନା ଇଆଡ଼େ ବୋଲୁଛନ୍ତି।
ହଉ ହଉ ହଉ, କିଏ ଦେଉଥିବ ତୁଣ୍ଡରେ ପିଣ୍ଡରୁ ପ୍ରାଣ ଚାଲିଯାଏ ବୋଲି କିଏ ଗଙ୍ଗା ପାଣି ଦଉଥିବ, ନାଇଁ?
ହଉ ହଉ, ସେ ଏଇଆ କହିଲେ ତ ମୁଁ କହିଦଉଛି, ଫୋନ ଦଉଛି।
କିଏ ଧଳା ଲୁଗା ଯୋଗାଡ଼ କରିବନି। ଆଉ ହବ କଣ? ପତ୍ନୀ ମୋର ବସି କାନ୍ଦୁଥିବ, ଭାଇ ମୋ ପକେଇ କାନ୍ଦୁଥିବ।
ନେଇଯା।